ନମସ୍କାର, ଜୟ ଜଗନ୍ନାଥ। ମୁଁ engineer Pramod Kumar Sethi, motivational speaker cum author. ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗୁଥିବ। ଏହି ମଧ୍ୟ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଜି ଗୋଟେ ଦମଦାର ଟପିକ୍ ନେଇ ଆସିଛି। ଦମଦାର ଆପଣଙ୍କୁ ଟିପ୍ସ ଦେବି ଆଉ ଦମଦାର ମୋଟିଭେସନ୍ ଦେବି ଆପଣଙ୍କ ଏ ଭିଡ଼ିଓରେ। ଆଉ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ଚାଲନ୍ତୁ ଯିବା ଆଜିର ଟପିକ୍ ଉପରୁ। ଆଜିର ଟପିକ୍ ନାଁ ହେଉଛି ପାୱାର ଅଫ୍ ପ୍ରାକ୍ଟିସ୍, ଅଭ୍ୟାସର ଶକ୍ତି ବା ଅଭ୍ୟାସର କେତେ ଦମ୍, ଆପଣ ତାରି ଉପରେ ଆଜିର ଡିସ୍କସନ୍ କରିବା। ଆଜି ବ୍ୟୁଟିଫୁଲ୍ ଟପିକ୍ ଦେବି ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣ ବହୁତ କିଛି ଇନୋଭେସନ୍ ଆଇଡ଼ିଆ ଦେବି, ଯାହାକି ଆପଣ ଲାଇଫ୍ରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିବ। ମୁଁ ଗ୍ୟାରେଣ୍ଟି ଦେବି, ଏ ଭିଡ଼ିଓକୁ ଆପଣ ଲାଇଫ୍ର ଚେଞ୍ଜେସ୍ ବି ଦେଇପାରିବ। ଏ ପାୱାର ଅଫ୍ ପ୍ରାକ୍ଟିସ୍ ମାନେ ଦେଖନ୍ତୁ, ଆଜିକା ଯେଉଁ ବଡ଼ ବଡ଼ ଲୋକ ଦେଖୁଛନ୍ତି, ଉସେନ୍ ବୋଲ୍ଟ କୁହନ୍ତୁ ବା ଇଲନ୍ ମସ୍କ କୁହନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି କୁହନ୍ତୁ ବା ବିବେକାନନ୍ଦ କୁହନ୍ତୁ ବା ମୁକେଶ ଅମ୍ବାନୀ କୁହନ୍ତୁ, ଏ ଯେଉଁ ବଡ଼ ବଡ଼ ଲୋକ ଦେଖୁଛନ୍ତି ଆପଣ, ଦିନକରେ ହିଁ ପେଦା ହେଇନାହାନ୍ତି ବା ଦିନକରେ ସେ ସିଟ୍ରେ ବସିନାହାନ୍ତି ବା ସେ କ'ଣ ଜନ୍ମ ହେଇଥିଲେ ଏମିତି ଧନୀ ହେଇକିରି ବା ସେମିତି ବିଶିଷ୍ଟ ଲୋକ ହେଇ କ'ଣ ସେ ଜନ୍ମ ହେଇଥିଲେ? ନାଇଁ ଆଜ୍ଞା, ତାଙ୍କର ଅଭ୍ୟାସ, ତାଙ୍କର ଦୂରଦୃଷ୍ଟି ତାଙ୍କୁ ଆଜି ମହାନ କରିଦେଇଛି। ସେଥିପାଇଁ କୁହାଯାଏ, ଆପଣଙ୍କର ଭାଗ୍ୟକୁ ଆପଣ ବଦଳାଇ ପାରିବେନି ବା ଭବିଷ୍ୟତକୁ ଆପଣ ବଦଳାଇ ପାରିବେନି, କିନ୍ତୁ ଏମିତି ଅଭ୍ୟାସ ଆପଣ ଆପଣାନ୍ତୁ, ଏମିତି ଅଭ୍ୟାସ ଆପଣାନ୍ତୁ, ଏ ଅଭ୍ୟାସ ଆପଣଙ୍କୁ ମହାନ କରିଦେବ। ଆପଣଙ୍କ ବିଶିଷ୍ଟ ପୃଥିବୀର ବିଶିଷ୍ଟ ଲୋକ ଉପରେ ସର୍ଭେ ହେଇ ଗୋଟେ ନିୟମ ବାହାରି ଯାଇଛି। ବିଶିଷ୍ଟ ନିୟମ ଗୋଟେ ବାହାରିଛି, ଗୋଟେ ନିୟମ ସିକ୍ସ ସେଭର୍ସ ନିୟମ, ସିକ୍ସ ଲେଟର ଡିଜିଟ୍ ସେଭର୍ସ ନିୟମ। ସେଭର୍ସ କ'ଣ ଆଜ୍ଞା? S for silence. ଯେତେ ସଫଳ ଲୋକ ଦେଖୁଛନ୍ତି, ସେ ସକାଳୁ ଉଠିଲା ବେଳେ କିଛି ସମୟ ସାଇଲେନ୍ସ ରୁହନ୍ତି, କାହିଁକିନା ପୃଥିବୀର ନିୟମ ହେଉଛି ସାଇଲେନ୍ସ ରହିବା। ତାପରେ S for silence, A for affirmation କରନ୍ତି। କିଛି ସମୟ ସାଇଲେନ୍ସ ବସିଲା ପରେ ନିଜକୁ ଆଫର୍ମେସନ୍ କରନ୍ତି, "I am the talent, I am the sober, I am the best, today the best rest of my life." Affirmation କରନ୍ତି ନିଜକୁ। ତାପରେ ଭି ଫର୍ ଭିଜୁଆଲାଇଜ୍ କରନ୍ତି। ମୋ ସ୍ୱପ୍ନ ଯେଉଁ ଦେଖେଇଥିଲେ, ଡ୍ରିମ୍ସ କେତେ ବାଟ ଅଛି, ଆଉ କେତେ ବାଟ ରହିଲା, ଆଉ କେତେ ବାଟ ଯିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ। S A V for visualization, S A V E for ତାପରେ ଏକ୍ସରସାଇଜ୍ କରନ୍ତି। ଡେଲି ଏକ୍ସରସାଇଜ୍ ଯେମିତି କରନ୍ତି ନା, କାହିଁକିନା ବଡ଼ି ଫିଟନେସ୍ ପାଇଁ ଏକ୍ସରସାଇଜ୍ ନିହାତି ଦରକାର। E for exercise, R for reading. ଭଲ ଭଲ ବହି ପଢ଼ିବା ଅଭ୍ୟାସ ତାଙ୍କର ଥାଏ, ରିଡ଼ିଂ କରନ୍ତି। ତାପରେ ଏସ୍ ଫର୍ ସ୍କ୍ରିବଲିଂ, ମାନେ ଲେଖନ୍ତି। ଆପଣ ଦେଖନ୍ତୁ ନା, ଗୋଟେ ସ୍ୱପ୍ନ ଥରେ ଏକାଥର ଲେଖିଦେଲେ ସେ ସ୍ୱପ୍ନଟା ଆପଣଙ୍କର ଗୋଟେ ଡ୍ରିମ୍ ହେଇଯାଏ। ସେଥିପାଇଁ ଆପଣଙ୍କର ଗୋଟେ ମୁଁ ଆପଣ ଗୋଟେ ଛୋଟିଆ କାହାଣୀଟି କହିବି। କାହାଣୀଟି ହେଉଛି ଏହିପରି। ଥରେ 2007ର ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଖେଳ ହେଉଥିଲା। ବ୍ରାଡ୍ ହକ୍ ନୂଆ ବୋଲିଂ କରୁଥାନ୍ତି। ସେ ସେଇ ଓଭରରେ ସଚିନ ତେନ୍ଦୁଲକରକୁ ବୋଲ୍ଡ କରିଦେଲେ। ପ୍ରଥମ ବଲ୍ରେ ସଚିନ ତେନ୍ଦୁଲକର ବୋଲ୍ଡ ହେଇଗଲେ। ବୋଲ୍ଡ ହେଲା ପରେ ସେ ବହୁତ ଏକ୍ସାଇଟେଡ଼ ହେଇଥିଲେ। ପୃଥିବୀର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ସେ ବ୍ରାଡ୍ ହକ୍ ନୂଆ ବୋଲର ଆଉଟ୍ କରିଦେଲେ। ସେ ରାତିରେ ସଚିନ ତେନ୍ଦୁଲକର ରୁମ୍କୁ ଯାଇ ସେ କହିଲେ, "ଆଜ୍ଞା, ଏଇ ବଲ୍ରେ ମୁଁ ଆପଣଙ୍କୁ ପ୍ରଥମେ ଆଉଟ୍ କରିଥିଲି, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ତେଣୁ ଏଇ ବଲ୍ରେ ଆପଣ ଗୋଟେ ଅଟୋବାୟୋଗ୍ରାଫ ନେବାକୁ ଚାହୁଁଛି।" ସଚିନ ତେନ୍ଦୁଲକର ଅଟୋଗ୍ରାଫ ଦେଇଥିଲେ। ସେ ବଲ୍ରେ ଲେଖିଥିଲେ, "This time is never come your life." ଏହି ସମୟ ତୁମ ଲାଇଫ୍ରେ ଆଉ କେବେ ବି ଆସିବ ନାହିଁ। ତେଣୁ ଆଜ୍ଞା, ତାପରେ 2007 ପରେ ସଚିନ ତେନ୍ଦୁଲକର, ବ୍ରାଡ୍ ହକ୍ ପାଖାପାଖି 30ରୁ 35ଟି test match, one day match, IPL match ଖେଳା ହେଇଛି। ସଚିନ ତେନ୍ଦୁଲକର ସେ କେବେ ବୋଲ୍ଡ କରିପାରିନାହାନ୍ତି ବ୍ରାଡ୍ ହକ୍। କାହିଁକିନା ସଚିନ ତେନ୍ଦୁଲକର ଲେଖିଦେଲେ ଆଜ୍ଞା, ଯାହା ଲେଖିଦେଲେ, "मैं जो କମିଟମେଣ୍ଟ दिया वो निभाया हूँ।" ତେଣୁ practice makes man perfect. କିନ୍ତୁ ମୁଁ ଆଜି କହୁଛି, practice not makes man perfect. Practice is improving, practice is going to be progress, not perfect. ଆପଣ ଯଦି ଭାବିଦେଲେ ମୁଁ ପରଫେକ୍ଟ ହେଇଗଲି, ଆପଣ perfection is the paralysis. ଆପଣ ପାରାଲିସିସ୍ ହେଇଗଲା ମାନେ ଆପଣ ଆଉ ଗ୍ରୋଥ୍ ହେବନି। ଯେ ସଚିନ ତେନ୍ଦୁଲକର ଯେତେବେଳେ 20ଟା ସେଞ୍ଚୁରୀ ବାହାରିଥିଲା, ସିଏ କହିଲା, ମୋର ବି ଅଭ୍ୟାସ, I am perfect. No perfect, it is progressing, it is improving. ତ ପ୍ରାକ୍ଟିସ୍ ମ୍ୟାନ୍କୁ ଇମ୍ପ୍ରୁଭିଂ ଷ୍ଟେଜ୍ ଯାଏ, more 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 improving କରିଯାଏ। ଡେଲି ପ୍ରାକ୍ଟିସ୍ ଆପଣଙ୍କୁ ଭଲ ସ୍ତରକୁ ନେଇଯାଏ। ବା ଆପଣ ଦେଖିଥିବେ, ଗୋଟେ ସଙ୍ଗୀତଜ୍ଞ ସଙ୍ଗୀତ ମାନେ 5 ମିନିଟ୍ ପାଇଁ ସଙ୍ଗୀତ ବୋଲୁଛି, ସେ ପରଫେକ୍ଟ ସଙ୍ଗୀତ, ଆପଣ ବହୁତ ତାଳି ମାରୁଛନ୍ତି। କିନ୍ତୁ ସେ ସଙ୍ଗୀତ ବୋଲିବା ପାଇଁ କେତେ ହଜାର ଘଣ୍ଟାର ପ୍ରାକ୍ଟିସ୍ ଆପଣ ଶୁଣିଛନ୍ତି, ଦେଖିଛନ୍ତି କେବେ? ତେଣୁ ଯେତେ ଘଣ୍ଟାର ପ୍ରାକ୍ଟିସ୍, ସେତେ ଘଣ୍ଟାର ସେତେ ପ୍ୟୁରିଫିକେସନ୍। ଆପଣଙ୍କର ବିଶିଷ୍ଟ ଚିତ୍ରକର, ତାଙ୍କ ନାଁ ହେଉଛି ଆପଣଙ୍କର ପାବ୍ଲୋ ପିକାସୋ। ସିଏ ତାର ବିଶିଷ୍ଟ ଚିତ୍ରକର। ତାଙ୍କ ସୁନ୍ଦର ତରୁଣୀ ତାଙ୍କ ପାଖକୁ ଗଲେ, କହିଲେ, "ମୋର ଗୋଟେ ସୁନ୍ଦର ଚିତ୍ରଟି ଆଙ୍କିଦେଲ।" ସିଏ କହିଲେ, "30 ମିନିଟ୍ ମୋତେ ସମୟ ଦିଅ।" 30 ମିନିଟ୍ ତାଙ୍କ ଆଗରେ ଛିଡ଼ା ହେଲେ, ସିଏ ଗୋଟେ ସୁନ୍ଦର ଚିତ୍ର ଆଙ୍କିଦେଲେ। ଏ ମହେଶୀ ମହିଳା ଜଣକ ଦେଖିକି ପ୍ରଶଂସିତ ହେଇଗଲେ, "ଏତେ ସୁନ୍ଦର ଚିତ୍ର, ମୋର ପୁଣି ପୁରା ଏକ୍ଜାକ୍ଟ ଅବିକଳ। ତ କୁହନ୍ତୁ ଆଜ୍ଞା, ଏ ଚିତ୍ର ଯେଉଁ ଆଙ୍କିଲେ ଆପଣଙ୍କର ପାରିଶ୍ରମିକ କେତେ?" ସେ କହିଥିଲେ, "$50,000।" $50,000 30 ମିନିଟ୍ ପାଇଁ। ସେ ମହିଳା ଜଣକ ଆଶ୍ଚର୍ଯ୍ୟ ହେଇଥିଲେ। $50,000 ସେତେବେଳେ କମ୍ ନଥିଲା ଆଜ୍ଞା। $50,000 30 ମିନିଟ୍ ପାଇଁ।
କହିଲେ, 30 ମିନିଟ୍ର 30 ବର୍ଷ ମୋତେ ଲାଗିଛି ଅଭ୍ୟାସ କରିବା ପାଇଁ, ଯେଉଁଟାକି ମୁଁ 30 ମିନିଟ୍ ଭିତରେ ପହଞ୍ଚି। ମୋ ପରଫେକ୍ସନ୍ ସେ 30 ମିନିଟ୍ରେ ପହଞ୍ଚି। ମୋ 30 ବର୍ଷର ଅଧ୍ୟାବସାୟ ଭିତରେ ଅଛି। ତେଣୁ ମୋତେ 30 ବର୍ଷ ପାଇଁ ଏ ଯେଉଁ ଅଧ୍ୟାବସାୟ ଆପଣ $50,000 ଦେଉଛନ୍ତି। ସେ ମହିଳା ତାଙ୍କୁ କହିଥିଲେ, ଆଜ୍ଞା, ମୋତେ ବି ଶିଖାନ୍ତୁ ଟିକେ, ମୁଁ ବି ମିଲିୟନ ମିଲିୟନ କମେଇ ପାରିବି। କହିଲେ, ହଁ, ତୁମେ କମେଇ ପାରିବ, ସେତିକି 30 ବର୍ଷ ମୋତେ ସମୟ ଦିଅ, ମୁଁ ତୁମକୁ ସେଇ ଲେବୁଲରେ ପହଞ୍ଚେଇ ଦେବି। ଆପଣ ଦେଖନ୍ତୁ, ଏ ପ୍ରାକ୍ଟିସ୍ ଯେଉଁ ଅଭ୍ୟାସ ଆପଣଙ୍କୁ ମ୍ୟାନ୍କୁ ଗୋଟେ ମହାପୁରୁଷରେ ବନାଇଦିଏ, ସାଧାରଣ ଅସାଧାରଣ କରିଦିଏ। ଆପଣ ପ୍ରାକ୍ଟିସ୍ରେ ଆଜି ଗୋଟେ ଫର୍ମୁଲା ଦେବି ଶେଷରେ, ଆପଣ ଧୈର୍ଯ୍ୟ ଦେଇ ଶୁଣିବେ। ଏଇ ପ୍ରାକ୍ଟିସ୍ ଉପରେ ବହୁତ ବହୁତ କଥା ଅଛି। ଯେତେବେଳେ ଅଭ୍ୟାସ କରିବେ, ଧୀରେ ଧୀରେ ଅଭ୍ୟାସ ମାନେ ଆପଣ ଧୀରେ ଧୀରେ ଇମ୍ପ୍ରୁଭିଂ, ଇମ୍ପ୍ରୁଭିଂ, ଇମ୍ପ୍ରୁଭିଂ ଷ୍ଟେଜ୍କୁ ଯିବେ। ଆପଣ ପ୍ରାକ୍ଟିସ୍ ହେଲା 10,000 ଘଣ୍ଟାରେ ପ୍ରାକ୍ଟିସ୍ କରିବେ ଯଦି ଆପଣ ଯେକୌଣସି ଜ୍ଞାନ ଥାଉ ବା ନଥାଉ, ଯଦି ଗୋଟିଏ କାମକୁ ଆପଣ 10,000 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି, ସିଏ ଆପଣ ପରଫେକ୍ଟ ହେଇଯିବ। କେମିତି? ଗୋଟେ ଉଦାହରଣ ଦେଇ ଦେଉଛି। ଆପଣ ଦେଖିଥିବେ ଉସେନ୍ ବୋଲ୍ଟ, ଜାମାଇକାର ହେଉଛି ବେଷ୍ଟ ପ୍ଲେୟାର। 2008, 2012, 2016 ତିନୋଟି ଅଲିମ୍ପିକ୍ସରେ 100 ମିଟର, 200 ମିଟର, 400 ମିଟର ଦୌଡ଼ାରେ ସେ ହେଉଛନ୍ତି ଗୋଲ୍ଡ ମେଡ଼ାଲିଷ୍ଟ। ତାଙ୍କ ପାଖରେ ଅମାପ ସମ୍ପତ୍ତି, ବହୁତ ପଇସା, ହି ଦ ୱାର୍ଲଡ ଗୋଟେ ବଡ଼ ଫିଗର। ସେ ତାଙ୍କୁ ଯେତେବେଳେ ପଚରା ହେଇଥିଲା, ଆପଣ ତ ଅଲିମ୍ପିକ୍ସରେ, ସେ କହିଥିଲେ, ମୁଁ ଅଲିମ୍ପିକ୍ସରେ 5 ମିନିଟ୍ ଦୌଡ଼ିନି। ସତ କଥା, ସେ 5 ମିନିଟ୍ ଦୌଡ଼ି ନାହାନ୍ତି। ସେ ମାତ୍ର 2 ମିନିଟ୍, 3 ମିନିଟ୍ ଦୌଡ଼ୁଛନ୍ତି ସେ ଯେଉଁ 400 ଘଣ୍ଟାକୁ ରେସ୍ ବା 200 ଘଣ୍ଟା, 200 ବା 400 ମିଟର ରେସ୍ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଆଜି ତାଙ୍କ ପାଖରେ ବହୁତ କିଛି ସମ୍ପତ୍ତି। ସେଇ ଯେଉଁ 5 ମିନିଟ୍ର ବା 2 ମିନିଟ୍ର ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କୁ କେତେ ହଜାର ଘଣ୍ଟା ପ୍ରାକ୍ଟିସ୍ କରିପାରିଥିବେ, ଆପଣ ଇମାଜିନ୍ କରିପାରୁଛନ୍ତି? ତେଣୁ ସେ ବିଶିଷ୍ଟ ସଙ୍ଗୀତଜ୍ଞ ହୁଅନ୍ତୁ ବା ବିଶିଷ୍ଟ ଖେଳାଳି ହୁଅନ୍ତୁ ବା ବିଶିଷ୍ଟ ଲେଖକ ହୁଅନ୍ତୁ, ତାଙ୍କୁ ସେଇ ଷ୍ଟେଜ୍କୁ ଆସିବା, ପରଫେକ୍ସନ୍ ଆସିବା ପାଇଁ କେତେ ହଜାର ହଜାର ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ିଥିବ। ତେଣୁ ଆଜିର ଟପିକ୍, ଆଜିର ମୂଳ ମନ୍ତ୍ର ହେଲା, ଆପଣ ଗୋଟିଏ କାମକୁ ଯଦି 10,000 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି, ସେ ଆପଣ ପରଫେକ୍ଟ ହେଇଯିବ। ପର୍ ଡେ ଯଦି ଆପଣ ଗୋଟିଏ କାମକୁ 5 ଘଣ୍ଟା ଦେଇକି କରୁଛନ୍ତି, 10,000 ଘଣ୍ଟା ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ 5 ବର୍ଷ, 10 ବର୍ଷ ଲାଗିବ। ଯଦି 10 ଘଣ୍ଟା ଆପଣଙ୍କର ଗୋଟିଏ ଜିନିଷକୁ ପ୍ରାକ୍ଟିସ୍ ଡେଲି କରିବେ, 10,000 ଘଣ୍ଟା କରିବା ପାଇଁ 5 ବର୍ଷ ଲାଗିବ। ତେଣୁ ଆପଣ ରେଡ଼ି ତ? ତେଣୁ ଏଇ ଅଭ୍ୟାସର ଶକ୍ତି ଏତେ ମହାନ ଅଛି। ଆପଣ ଏଇ ଅଭ୍ୟାସର ଆପଣ ଉସେନ୍ ବୋଲ୍ଟ କୁହନ୍ତୁ ବା ଆପଣ ଇଲନ୍ ମସ୍କ କୁହନ୍ତୁ, ସେ ବିଶିଷ୍ଟ ଇଲନ୍ ମସ୍କ କଥା କହିବେ ଆଜ୍ଞା, ସେ ଦିନକୁ ପର୍ ଡେ 16 ଘଣ୍ଟାରୁ 17 ଘଣ୍ଟା ପରିଶ୍ରମ କରନ୍ତି, ହାର୍ଡ଼ ଲେବର। ଆଜିକା ଡେଟ୍ରେ ସେ ହେଉଛନ୍ତି ୱାର୍ଲଡ ଗୋଟେ figure. Space X and Tesla company ସେ ମାଲିକ, ଦୁଇ ଦୁଇଟା କମ୍ପାନୀ ସେ ଚଲାଉଛନ୍ତି। ତେଣୁ ଏଇ ପ୍ରାକ୍ଟିସ୍ର ମାନେ ବିକଳ୍ପ କିଛି ନାହିଁ। ଆପଣ ଏଇ ଅଭ୍ୟାସର କିଛି ବିକଳ୍ପ ନାହିଁ। ଆଜି ଅପରିସା ଆପଣନ୍ତୁ ନା, ଆପଣ ବି ମହାନ ହେଇଯିବେ। ତେଣୁ ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ପ୍ରିୟଜନ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓକୁ ଯାଇ ଆପଣଙ୍କର କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ଚେଷ୍ଟା କରେ ସେଇ ଟାଇପ୍ର ଭିଡ଼ିଓ ଦେବାକୁ। ଶେଷରେ thanks for watching, ଧନ୍ୟବାଦ। Practice makes perfect. Thank you.